ରୁବେନ ବାନାର୍ଜୀଙ୍କର Naveen Patnaik: The Authoritative Biography Revised After 2024 Election ପୁସ୍ତକ ଉନ୍ମୋଚନ ଉତ୍ସବରେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ଡିଜି ଅମିୟ ଭୂଷଣ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ରବି ଦାସ ଉପସ୍ଥିତ ଥିଲେ। ଏହା ସହିତ ଚାରିଜଣଙ୍କ ମଧ୍ୟରେ ପୁସ୍ତକ ସମ୍ବନ୍ଧୀୟ ଏକ ଗୋଲ ଟେବୁଲ ଆଲୋଚନା ହୋଇଯାଇଛି, ଯେଉଁଥିରେ ନବୀନ ପଟ୍ଟନାୟକଙ୍କର ଶାସନ କ୍ଷମତା, ନବୀନଙ୍କର ଓଡ଼ିଆ ପ୍ରେମ ଆଦି ସମ୍ବନ୍ଧରେ ଅଧିକ ଆଲୋଚନା ହୋଇଛି।
ନବୀନ ବାବୁ ଓଡ଼ିଆ ଜାଣିନାହାନ୍ତି, ଏକଥା ଆମେ ସମସ୍ତେ ଜାଣୁ। ସେ ଓଡ଼ିଶାରେ କେବେ ଜନ୍ମ ସିନା ହେଇଥିଲେ କଟକରେ, କିନ୍ତୁ ଓଡ଼ିଶାରେ କେବେ ବଡ଼ ହେଇନାହାନ୍ତି। ଆମେ ସମସ୍ତେ ଯଦି ଆମେରିକାରେ ଜନ୍ମ ହେଇଥାନ୍ତେ ମଧ୍ୟ ଓଡ଼ିଆ ଜାଣିବା ଆମ ପାଇଁ କଷ୍ଟ ହୁଅନ୍ତା। ତେଣୁ କିନ୍ତୁ ଯେଉଁ ଓଡ଼ିଶାର ଲୋକମାନେ ତାଙ୍କୁ ଏତେ ଭଲ ପାଇଲେ, ବାରମ୍ବାର ନିର୍ବାଚନରେ ଅଧିକରୁ ଅଧିକ ଭୋଟ ଦେଇ ହେଲେ, ତେଣୁ ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ଥିବା ଶ୍ରଦ୍ଧା ପ୍ରେମକୁ କେହି ପ୍ରଶ୍ନ କରିପାରିବେ ନାହିଁ। ସେ ପ୍ରେମ ବଦଳରେ ରିଟର୍ଣ୍ଣ ଗିଫ୍ଟ ଆମେ କ'ଣ ପାଇଲୁ? ମୁଁ ଯେଉଁ ପ୍ରେମ କାହାଣୀ ଗୁଡ଼ିକ ଆମେ ସିନେମାରେ ଦେଖିଛୁ ବା ବହିରେ ପଢ଼ିଛୁ, ପ୍ରେମିକ ଯାହା ଚାହେଁ ଆମେ ମଧ୍ୟ ଆପେ ଆପେ ସେ କଥା ଚାହିଁବା ପାଇଁ ଚେଷ୍ଟା କରୁ। ତାକୁ ପ୍ରଭାବିତ କରିବା ପାଇଁ ତାର ବଢ଼ି, ତା ଠାଣିରେ, ତା ରଙ୍ଗ, ତା ଖାଦ୍ୟ, ତା ପୋଷାକ ଏବଂ ତା ଭାଷା ଶିଖିବାକୁ ଚେଷ୍ଟା କରୁ। ଓଡ଼ିଶାବାସୀ ତାଙ୍କୁ ଏତେ ଭଲ ପାଇଲେ ଯେ ସେ ତାଙ୍କ ଭାଷାଟିକୁ ମଧ୍ୟ ଶିଖିପାରିଲେ ନାହିଁ।
ପାଣ୍ଡିଆନ ସାହେବ ଦେଖି ଆସିବେ ବୋଲି ତତ୍କାଳୀନ କଲଚର ମିନିଷ୍ଟର ସେ ଯାଇକି ସୁପରଭାଇଜ କରୁଥିଲେ। ପାଣ୍ଡିଆନ ସାହେବ ଆସିବେ, ପାଣ୍ଡିଆନ ଏଇ ଅବସ୍ଥାକୁ ଆଣିଲେ। ଇଏ ଥିଲା ଓଡ଼ିଆମାନଙ୍କ ପ୍ରତି ଚରମ ଅପମାନ।